ସୋ ଫ୍ରେଣ୍ଡସ୍, ମୋ ପାଖରେ ଆଜି ଅଛି ବୋୟା ବାଇ M1 Mike, ଯେଉଁଟାକି ଆଜି ୟାର ଅନବକ୍ସିଂ ବି ହେବ ଆଣ୍ଡ ରିଭ୍ୟୁ ବି ହେବ ଆଣ୍ଡ ଡିଫରେନ୍ସ ବି ଦେଖିବା। ଆକ୍ଚୁଆଲି ମାନେ ନର୍ମାଲ ରେକର୍ଡ଼ିଂ ଆଉ ୟା ଭିତରେ ୟାକୁ ଲଗେଇଲା ପରେ କେତେ ଡିଫରେନ୍ସ ରହୁଛି, ଆଉ ମାନେ ୟାର ପ୍ରପର୍ ଇନଷ୍ଟଲେସନ୍ ବି ରହିବ, କାହିଁକିନା ଏଟା ନର୍ମାଲ କ୍ୟାମେରାରେ ଆପଣ ଫିଟ୍ କରିଦେଲେ ହିଁ ଚାଲିବନି। ୟା ପାଇଁ ଅଲଗା ଆପ୍ଲିକେସନ୍ ବି ଅଛି। କ୍ୟାମେରା ଆପ୍ଲିକେସନ୍ ହେଇଗଲା କି ରେକର୍ଡ଼ିଂ ଆପ୍ଲିକେସନ୍ ହେଇଗଲା, ସେଇଟା ମାନେ ଆମେ ଭିଡ଼ିଓରେ ଆଗକୁ ଦେଖିବା ଯାଇକି। ଦେନ୍ ଫାଷ୍ଟ ଆପଣ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ଫାଷ୍ଟ ଇଣ୍ଟ୍ରୋଟା ଦେଖନ୍ତୁ, ଦେନ୍ ଭିଡ଼ିଓଟାକୁ ଯିବା। So let's play intro. So friends, box ଭିତରେ କିଛି ଏମିତି ଟାଇପ୍ର ଅଛି, ଯେଉଁଟା ବକ୍ସଟା ଏମିତି ବାହାର କରିବାକୁ ପଡ଼ିବ। ତ ଫାଷ୍ଟ ଆମେ କ'ଣ ବାହାର କରିବା ଭିତରୁ? ଏଇଟା ଗୋଟେ କିଛି ତାର ମାନୁଆଲ୍ ରହୁଛି, ଯେଉଁଟାକି ମାନେ କୌଣସି କାମକୁ ନୁହଁ। ଏଇଟା ଯିଏ ଯେତିକି ଜାଣିଛି, ଏଇଟା ମାନୁଆଲ୍ର କୌଣସି କାମ ନାହିଁ, କେହି ଦେଖନ୍ତିନି। ତ ୟା ଭିତରେ ଗୋଟେ ଏମିତି କ୍ୟାରି ବ୍ୟାଗ୍ ଟାଇପ୍ର କିଛି ଗୋଟେ ରହୁଛି। ତା ଭିତରେ ଆଉ ଗୋଟେ କିଛି ବି ରହୁଛି, ଯେଉଁଟାକି I think ଏଇଟା ୱାରେଣ୍ଟି କାର୍ଡ଼। ହଁ, ଏଇଟା ସିଓରିଟି ୱାରେଣ୍ଟି କାର୍ଡ଼, ଯେଉଁଟାକି ଆମର ଏଠି କ୍ଲେମ୍ ବି କଲେ କିଛି ଲାଭ ନାହିଁ, କାହିଁକିନା ଏ କମ୍ପାନୀ ଏଠି ନାହିଁ। ତ ଆଉ କିଛି ତ ମାନେ ନାହିଁ ତାର। ଖୋଲିବା, ତା ଭିତରେ ଖୋଲିବା କ'ଣ ଅଛି ଆକ୍ଚୁଆଲି। ମାଉସ୍ ତ ଟାଣି ହେଇଗଲାଣି ମୋର ଏପଟେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ରେକର୍ଡ଼ିଂଟା ଆପଣ ୟା ପୂର୍ବରୁ ତ ମୋର ଡିଫଲ୍ଟ ଅଡ଼ିଓଟା ଶୁଣୁଥିଲେ, ଏବେ ଯେଉଁଟା ଆପଣ ଶୁଣୁଛନ୍ତି ଏଇଟା ହେଉଛି ଏଇ ମାଇକ୍ର ଭଏସ୍। ମାନେ ଆପଣ କେମିତି ମାନେ ୟାର ଅଡ଼ିଓ ମାନେ ଚେଞ୍ଜେସ୍ ଆସିଯାଉଛି, ତ କେତେ ଡିଫରେନ୍ସ ଆସିଯାଉଛି ସେ ତାର ଡିଫଲ୍ଟ ଅଡ଼ିଓ ଆଉ ବୋୟା ବାଇ M1ର ଅଡ଼ିଓ ଭିତରେ। ତ ଏଇଟା ଜାଣିପାରୁଥିବେ, ଏଇଟା ହେଉଛି ତାର ଅକ୍ସଟା ଯେଉଁଟା ଦେଉଛି ବଡ଼ ମେସିନ୍ରେ ଲାଗିବା ପାଇଁ। ଆଉ ଯେଉଁ ବ୍ୟାଟେରୀ ଆସୁଛି ତା ଭିତରେ, ଏଇଟା ଓନ୍ଲି କାମ କରିବ ଯେତେବେଳେ ଆପଣ DSLR use କରୁଥିବେ, ସେତେବେଳେ ଯାଇ କାମ କରିବ। ଦୁଇଟା ମୋଡ଼୍ ଅଛି ନା, ତ ଗୋଟେ ହେଉଛି ତାର ଆମର ଗୋଟେ ସ୍ମାର୍ଟଫୋନ୍ ମୋଡ଼୍, ଆଉ ଗୋଟେ ହେଉଛି ତାର ଗୋଟେ କଣ୍ଟ୍ରୋଲରେ ତାର ସ୍ମାର୍ଟଫୋନ୍ ମୋଡ଼୍ ଅଛି ଆଉ କ୍ୟାମେରା ମୋଡ଼୍ ଅଛି। କ୍ୟାମେରା ମୋଡ଼୍ ଯେତେବେଳେ କନେକ୍ଟ କରିଦେବେ, ତ ଆପଣଙ୍କୁ ସେ ବ୍ୟାଟେରୀଟା ସେଇଠି ଫୋଲ୍ଡ କରିକି ସେଇଠି ବ୍ୟାଟେରୀ ଲଗେଇବାକୁ ପଡ଼ିବ। ୱିଦାଉଟ୍ ବ୍ୟାଟେରୀ ନ ଲଗେଇଲେ ସେଇଟା କାମ କରିବ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ତ ଆଜି ଆପଣ ଜାଣିପାରିଲେ ଯେ କେତେ ଡିଫରେନ୍ସ କ'ଣ ଆସୁଛି, ନର୍ମାଲ ଅଡ଼ିଓ ୟା ଅଡ଼ିଓ ଭିତରେ କେତେ ଡିଫରେନ୍ସ ଆସୁଛି। ଆଉ ତ ଏଇ ଟାଇପ୍ର କିଛି କଣ୍ଟେଣ୍ଟ ଆସିବ ଏଇ ଚ୍ୟାନେଲରେ। ତ ନର୍ମାଲ ବ୍ଲଗିଂ ବି ହେବ, ତା ସହିତ ଅନବକ୍ସିଂ ବି ରହିବ, କିଛି ଟେକ୍ନିକାଲ ଭିଡ଼ିଓ ବି ରହିବ। ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମେ ମୋଟିଭେଟ୍ ହେବୁ ତ ଭିଡ଼ିଓ ବନେଇବା ପାଇଁ। ତ ଆଜି ଭିଡ଼ିଓ ଏତିକିରେ ଖତମ କରିବା, ଦେନ୍ ଫେର୍ ଦେଖା ହେବ ନେକ୍ସଟ ଫ୍ରେଶ୍ କଣ୍ଟେଣ୍ଟରେ। ସୋ ଜୟ ଜଗନ୍ନାଥ।